ପ୍ଲସ୍ ଖବର ହିଁ।
ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ପଣ୍ଡୁଆଠାରୁ ତୁମୁସିଆ ଥାନା ପର୍ଯ୍ୟନ୍ତ ପିଚୁ ଓ କଂକ୍ରିଟ ରାସ୍ତା ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଓ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ପଣ୍ଡୁଆ, ଜକା, ଫୁଟସାହି, କନ୍ତିଅକାଟେଣି, ତୁମୁସିଆ ଥାନା ପର୍ଯ୍ୟନ୍ତ 7 କିମି 200 ପିଚୁ ଓ କଂକ୍ରିଟ ରାସ୍ତା ହୋଇଥିବାରୁ ଅଞ୍ଚଳରେ ଏହି ଅସୁବିଧା ଅଭିଯୋଗ ବହୁ ଦିନର ସମସ୍ୟା ଆଶା ପୂରଣ ହୋଇଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଘର ହେଉଛି ପଣ୍ଡୁଆ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆମର ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଉ ମାନ୍ୟବର MLA ଶ୍ରୀଯୁକ୍ତ ଡକ୍ଟର ନୃସିଂହ ଚରଣ ସାହୁ, ତାଙ୍କ ତତ୍ତ୍ୱାବଧାନରେ ଯେଉଁ ରୋଡ଼ଟି ହେଇଛି ପଣ୍ଡୁଆଠୁ ତୁମୁସିଙ୍ଗା ଥାନା ପର୍ଯ୍ୟନ୍ତ 7 କିଲୋମିଟର 200, ଆମେ ସମ୍ପୂର୍ଣ୍ଣ ଭାବରେ କାମ ମାନେ ଆଗରୁ ଲୋକ ଖାଲ ଢିପରେ ଚାଲିକି ଯାଉଥିଲୁ, ବର୍ତ୍ତମାନ ପିଚୁ ୱିଥ୍ କଂକ୍ରିଟ୍ କାମ ହେଇ ସରିଲାଣି। ଖାଲି କଲଭର୍ଟ କେତେଟି ବାକି ଅଛି, ସରିଲେ ସମ୍ପୂର୍ଣ୍ଣ କାମ ଆମର ସରିଯିବ। ତେଣୁ ଆମେ ଏତିକି ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ରାସ୍ତାଟି ଦେଲେ, ଆମ ପଣ୍ଡୁଆ, ତୁମୁସିଙ୍ଗା, ଫୁଟସାହି, ଜକା ଆଉ କାଟେଣି ସବୁ 5 7ଟି ମୌଜା ଏକଦମ ଭଲରେ ଚାଲୁଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା। ଆମେ ବହୁତ ଖୁସି ଏଥିରେ। ବିଗତ ଦିନରେ ଏଇ ରାସ୍ତାର ବହୁତ କମ୍ପ୍ଲେନ୍ କରି ଆସୁଥିଲେ ଲୋକମାନେ। ତେଣୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଦେଲେ, 5 ଖଣ୍ଡ ମୌଜା ଗାଁ ଲୋକ ସମସ୍ତେ ଉପକୃତ ହେଲେ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ, ଯେହେତୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ କାମଟି ଆଉ ଶ୍ରୀଯୁକ୍ତ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଉ ଡକ୍ଟର ନୃସିଂହ ଚରଣ ସାହୁଙ୍କ ଦ୍ୱାରା, ଏ ତିନି ଜଣଙ୍କ ଦ୍ୱାରା ଏ କାମଟି ହେବାରୁ ଆମ ଗାଁବାସୀ ଗ୍ରାମବାସୀ ସମସ୍ତେ ଆଜ୍ଞା ତାଙ୍କ ପାଖରେ ଚିରଉପକୃତ ହେଇକି ଆଜ୍ଞା।
ଓଡ଼ିଶା ପ୍ଲସ୍ ଖବର ହିଁ।